ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଜ୍ୟୋତ୍ସ୍ନା। ନଜର ପକାଇବା ନୂଆପଡ଼ା ଜିଲ୍ଲା ଖବର ଉପରେ। ୧୫୦ ଗୋଟି କଫ୍ ସିରଫ ଜବତ, ଜଣେ ଗିରଫ। ନୂଆପଡ଼ା ଜିଲ୍ଲା ସିନାପାଲି ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। ୧୫୦ ଗୋଟି କଫ୍ ସିରଫ ଜବତ ସହ ଜଣେ ଯୁବକକୁ ଗିରଫ କରିଛି ସିନାପାଲି ଅବକାରୀ ବିଭାଗ। ଗିରଫ ଯୁବକ ଜଣକ ସ୍ଥାନୀୟ କୋମନାର ଗୀତା କୃଷ୍ଣ ସରାଫ ବୋଲି ଜଣାପଡ଼ିଛି। ଆଜି ସକାଳୁ ସିନାପାଲି ଅବକାରୀ ବିଭାଗ କର୍ମଚାରୀମାନେ ପେଟ୍ରୋଲିଂ କରୁଥିବା ବେଳେ ଖଡ଼ିଆଲ ବୋଡେନ ରାସ୍ତାର ପଲସଦା ଛକଠାରେ ବସ୍ତା ଧରି ଛିଡ଼ା ହୋଇଥିବା ଯୁବକ ଉପରେ ସନ୍ଦେହ ହେବାରୁ ପଚରାଉଚରା କରିଥିଲେ। ପରେ ବସ୍ତା ଭିତରୁ ୧୫୦ ଗୋଟି ଏସ୍କପ୍ ନାମକ କଫ୍ ସିରଫ ବାହାରିଥିବା ବେଳେ ଏନେଇ ଏକ ମାମଲା ରୁଜୁ କରି ଯୁବକକୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଥିବା ସୂଚନା ଦେଇଛନ୍ତି ସିନାପାଲି ଅବକାରୀ ବିଭାଗ ଏସ୍ଆଇ ଶ୍ରୀ ଗଦାଧର ମହାରଣା।
ବାଲିରୁ ବାହାରି ପଲସଦା ଏରିଆ ପେଟ୍ରୋଲିଂ ଡ୍ୟୁଟିରେ ବାହାରିଥିଲୁ। ସେ ପାଖରେ ସନ୍ଦେହଜନକ ଭାବେ ଗୋଟେ ଜଣେ ଠିଆ ହୋଇଥିଲା। ସେ ପାଖରେ ଗୋଟେ ଜଣେ ଏକ ବସ୍ତା ଗୋଟେ ଧରି ରଖିଥିଲା। ଆମକୁ ସନ୍ଦେହ ଲାଗିଲା, ତା ପାଖକୁ ଗଲୁ, ତାକୁ ପଚାରିଲୁ କ'ଣ ବୋଲି ଅଛି ବୋଲି ପଚାରିଲୁ। ସେ ଦେଖିକିରି ଆମକୁ ଛାନିଆ ହେଇଗଲା। ତାପରେ ତାର ନିଜର ପରିଚୟ ଦେଇକିରି ତାକୁ ତଲାସ କରିବାରୁ ତା ପାଖରୁ କୋରେକ୍ସ ବାହାରିଲା। ସେ ତା ପାଖରୁ 150ଟା ବାହାରିଛି ଆଉ ହାରାହାରି 15 ଲିଟର ହେବ। ହଁ, ତାକୁ ତ ପଚରା ଉଚରା ଚାଲିଛି। ସେ ତାର କହିବା ହିସାବରେ ତାକୁ ଛାପା ମାରିବୁ। ଆଉ ହେଇଛି ନା, ତାକୁ କୋର୍ଟ ଫରୱାର୍ଡ଼ କରାଯିବ ଏବେ।
ଅନେକ ଦିନ ହେଲା ଜିଲ୍ଲାରେ କୋରେକ୍ସ କାରବାର ବନ୍ଦ ରହିଥିବା ବେଳେ ପୁଣି ଥରେ କୋରେକ୍ସ ବେପାରୀ ସକ୍ରିୟ ରହିଥିବା ଜଣାପଡ଼ିଛି। ନୂଆପଡ଼ା ବ୍ଲକ ପ୍ରତିନିଧି ମିଖାଇଲ ନନ୍ଦଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.